ମହାଲଢ଼େଇ 2024 ପାଇଁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସକାଳ 7ଟାରୁ ଏହି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ସେଠାର ଅପଡେଟ୍ ଆପଣଙ୍କ ପାଖରେ ଲଗାତାର ପହଞ୍ଚାଉଛୁ ଯେ ଲୋକମାନେ କିଭଳି ଭାବରେ ନିଜର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ବିଭିନ୍ନ ବୁଥରେ ଆସି ପହଞ୍ଚି ସାରିଲେଣି। ଏବେ ଯିବା କଳାହାଣ୍ଡି, କଳାହାଣ୍ଡିର ଧର୍ମଗଡ଼। ଧର୍ମଗଡ଼ରୁ ଆମ ସହିତ ରହୁଛନ୍ତି ଆମର ପ୍ରତିନିଧି ଉମେଶ ତୁରିଆ। ଉମେଶ, ଆପଣ ଧର୍ମଗଡ଼ର କେଉଁ ବୁଥରେ, ସେଠାରେ ପ୍ରଶାସନ ତରଫରୁ ଭୋଟରଙ୍କ ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ବ୍ୟବସ୍ଥା କରାଯାଇଛି ଏବଂ କେତେ ମାତ୍ରାରେ ଭୋଟର ଆସି ପହଞ୍ଚିଲେଣି?
ଦେଖନ୍ତୁ, ଆଜି ହେଉଛି ଯେଉଁ ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ, ଏବଂ ନିର୍ବାଚନରେ ଲୋକମାନେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଭୋଟ ଦେବା ପାଇଁ ଏଠି ଆସିଛନ୍ତି। ଆମେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବଗାଡ଼ରେ ରହିଛୁ, ଯେଉଁ 75 ନମ୍ବର ବୁଥରେ ରହିଛୁ। ଆପଣ ଦେଖିପାରୁଥିବେ, ସକାଳୁ 6ଟାରୁ ସେମାନେ ଲାଇନ୍ ଲଗେଇକି ଅଛନ୍ତି ଏଠି ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ। ତେବେ ଅନେକ ନୂଆ ଭୋଟର ମଧ୍ୟ ଅଛନ୍ତି ଆମ ସହିତ, ମହିଳାମାନେ ମଧ୍ୟ ଅଛନ୍ତି ଏବଂ ବୟୋଜ୍ୟେଷ୍ଠ ଭୋଟର୍ସ ମାନେ ମଧ୍ୟ ଅଛନ୍ତି। ନିଜ ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ, ନିଜ ଅଞ୍ଚଳର ବିକାଶ ପାଇଁ ସେମାନେ ଭୋଟ ଦେବା ପାଇଁ ଆସିଛନ୍ତି। ତେବେ ଆସନ୍ତୁ, କିଛି ମହିଳାମାନେ ଅଛନ୍ତି, ତାଙ୍କୁ ପଚାରିବା। କାଣା କହିବେ, କେତେବେଳେ ଆସିଛନ୍ ଆର୍ କେନ୍ତା ଲୋକ ଭୋଟ ଦେବା ଲାଗି?
ଯେ ଭଲ୍ କ୍ୟାଣ୍ଡିଡେଟ୍ ଆମେ ବାଛୁଛନ୍, ଯେ ଯିଏ ଭଲ୍ ଶାସନ କରିବା।
ନିହାତି ଭାବରେ ଲୋକଙ୍କର ପ୍ରତିକ୍ରିୟା ଉମେଶ ରଖୁଛନ୍ତି। ଲୋକ ସକାଳୁ ଆସି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସି ବୁଥରେ ପହଞ୍ଚି ସାରିଲେଣି ଏବଂ ସମସ୍ତଙ୍କର ପ୍ରତିକ୍ରିୟା, ସେମାନେ ଖୁବ୍ ଉତ୍ସାହିତ ଅଛନ୍ତି ଆଜିର ଏହି ମତଦାନରେ ନିଜର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆସି ସେଠାରେ ଭୋଟ ଦେବା ପାଇଁ। ଏବଂ ପ୍ରତ୍ୟେକଟି ସ୍ଥାନର ଦୃଶ୍ୟ ଆମେ ଦେଖାଉଛୁ। ସକାଳୁ ସବୁ ସ୍ଥାନରେ ଲମ୍ବା ଲାଇନ ଦେଖିବାକୁ ମିଳିଲାଣି। ପୁରୁଷ ଭୋଟର ହୁଅନ୍ତୁ, ମହିଳା ଭୋଟର ହୁଅନ୍ତୁ, ସମସ୍ତଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା। ଯୁବ ଭୋଟରମାନେ କେତେ ଆଗ୍ରହୀ ରହିଛନ୍ତି ନିଜର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ଯେତେବେଳେ ପ୍ରଥମ ଥର ସେମାନେ ଆସିଛନ୍ତି ଏହି ମତଦାନରେ ସାମିଲ ହେବା ପାଇଁ। ଲଗାତାର ଆମେ ଏ ସମ୍ପର୍କିତ ଖବର ଆପଣଙ୍କ ପାଖରେ ପହଞ୍ଚାଇବୁ, ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚାଇବୁ। ଆମେ ଆଲୋଚନା କରୁଥିଲୁ ବ୍ରହ୍ମପୁର କ୍ଷେତ୍ରକୁ ନେଇ, ତାକୁ ଆଗକୁ ଆଲୋଚନା କରିବୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଗୋଟିଏ ପରେ ଗୋଟିଏ କ୍ଷେତ୍ର ବାବଦରେ ଆଲୋଚନା କରିବୁ। ଆମ ସହିତ ସୁଦର୍ଶନ ଛୋଟରାୟ ସାର୍ ରହୁଛନ୍ତି। ସୁଦର୍ଶନ ସାର୍, କ'ଣ କହିବା ପାଇଁ ଚାହିଁବେ? ଡକ୍ଟର ପାତ୍ର ଯେଉଁଭଳି ଭାବରେ କହୁଥିଲେ ଯେ ଦଳ ବଦଳ ଯାହା ହୋଇଛି, ଯାହାକୁ ନେଇ ଲୋକଙ୍କର ମୁଡ୍ କ'ଣ ରହିବ? କାରଣ ପ୍ରଚାର କାର୍ଯ୍ୟ ସରିଯାଇଛି, ନେତାମାନେ ନିଶ୍ଚିତ ଭାବରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ତାଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ବ୍ଲୁପ୍ରିଣ୍ଟ ଯାହା ପ୍ରସ୍ତୁତ କରିଥିଲେ, ସେ ଅନୁସାରେ ସେମାନେ ତାଙ୍କର ପ୍ରଚାର କାର୍ଯ୍ୟ ଶେଷ କରିସାରିଛନ୍ତି। ବର୍ତ୍ତମାନର ସମୟ ଭୋଟରଙ୍କର, ଲୋକଙ୍କର, ସେମାନେ କେମିତି ଭାବରେ ନିଜର ବିକାଶର ସାଥୀକୁ ବାଛିବେ। କ'ଣ କହିବେ, ଯେତେବେଳେ ଜଣେ ବିଜେଡି ପାଇଁ ଅନେକ ବର୍ଷ ଧରି କାର୍ଯ୍ୟ କରି ଆସିଥିଲେ, ସିଏ ବର୍ତ୍ତମାନ ବିଜେପିରେ, ବିଜେପି ପାଇଁ ଅନେକ ବର୍ଷ ଧରି କାର୍ଯ୍ୟ କରି ଆସିଥିବା ପ୍ରାର୍ଥୀ ନେତା ସିଏ ବର୍ତ୍ତମାନ ବିଜେଡିରେ, ତେଣୁ ଭୋଟରଙ୍କ ମୁଡ୍ ଏକୁ ନେଇ କ'ଣ ରହିବ, କିଭଳି ଭାବରେ ସେମାନେ ଏହାକୁ ଗ୍ରହଣ କରିଛନ୍ତି?
ଦେଖନ୍ତୁ ମଧୁ, ଗୋଟେ କଥା ହେଉଛି, ମୁଁ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ସାମ୍ବାଦିକତା କଲିଣି। କେବେ ବହୁତ ନିର୍ବାଚନ ଆମେ ଦେଖିଛୁ, ଏତେ ଭଳି ଏବେ ଭଳିଆ ଦଳ ଡିଆଁ କଲଚର କେବେ ଆମେ ଦେଖିନଥିଲୁ। ବହୁତ କମ୍ ଲୋକ ଯାଉଥିଲେ, ନୀତିଗତ ଭାବେ ଦଳର ନୀତିକୁ ବିରୋଧ କରିକି ଅନେକ ଲୋକ ଦଳ ଛାଡ଼ୁଥିଲେ। ଇଭିନ୍ ଏବେ ଯେଉଁ କ'ଣ ନିଜର ସ୍ୱାର୍ଥ ପାଇଁ ଦଳ ଛାଡ଼ିବା, ମୁଁ ଟିକଟ ପାଇଲିନି, ଅନ୍ୟ ଜାଗାକୁ ଗଲେ ଟିକଟ ପାଇବି ଏ ଆଶାରେ ଯେଉଁ ଦଳ ଛାଡ଼ିବା, ଏଇଟା ଆମେ ମାନେ ଆଗରୁ କମ୍ ଥିଲା, ଏବେ ମାତ୍ରାଧିକ। ଏଥର 2024 ନିର୍ବାଚନରେ ଏଭଳି କେବେ ଇତିହାସ, ରାଜନୈତିକ ଇତିହାସରେ ଓଡ଼ିଶାରେ କେବେ ହେଇନଥିଲା। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁମାନେ ପରସ୍ପର ବିପରୀତ ରାଜନୈତିକ ଆଦର୍ଶ ବା ଦଳ ଚିହ୍ନରେ ଗତ ଥର କଣ୍ଟେଷ୍ଟ କରୁଥିଲେ, ଏବେ ଦେଖିବେ ସେମାନେ ପୁଣି ମାନେ ଅଲଗା ଅଲଗା ସିମ୍ବଲରେ କଣ୍ଟେଷ୍ଟ କରୁଛନ୍ତି, ଅଲଗା ଅଲଗା ରାଜନୈତିକ ଦଳର ପ୍ରତିନିଧିତ୍ୱ। ଲୋକଙ୍କ ଭିତରେ ଏଇଟା ଚର୍ଚ୍ଚା ଥିଲା। ଅନେକ ଜାଗାରେ ପ୍ରଥମରୁ କିଛି ନେତାଙ୍କୁ ଦଳ ମାନେ ସ୍ଥାନୀୟ ଲୋକ ଗ୍ରହଣ କରିବା ବହୁତ ଡିଫିକଲ୍ଟ ଥିଲା, କଷ୍ଟ ଥିଲା। କିନ୍ତୁ ଲୋକ ଯେହେତୁ ନିର୍ବାଚନରେ ଗୋଟେ ରକମ ପୋଲାରାଇଜ୍, ଆପଣ ଦେଖିବେ ଯେଉଁ ଦୁଇଟା କ୍ୟାମ୍ପ ଭିତରେ, ବିଜେଡି ବିଜେପି ଭିତରେ ଲୋକ ପୋଲାରାଇଜ୍। ଲୋକ କ୍ୟାଣ୍ଡିଡେଟ୍ ଅପେକ୍ଷା ଅନେକ ଜାଗାରେ ଯେଉଁଠି ତ କ୍ୟାଣ୍ଡିଡେଟ୍କୁ ନିଜ ସୁଖ ଦୁଃଖର ସାଥୀ ବା ଯିଏ ଯେଉଁ କ୍ୟାଣ୍ଡିଡେଟ୍ ମାନେ ତାଙ୍କ ସହିତ 5 ବର୍ଷ ଯାକା ଅଛନ୍ତି ସେଇଟା ଚିନ୍ତା କରନ୍ତି, ପ୍ଲସ୍ ତାଙ୍କ ସହିତ ଯିଏ ବିଧାୟକ ବା ଏମ୍ପି ଥିଲେ ତାଙ୍କ କଥା ନିଶ୍ଚୟ ଚିନ୍ତା କରିବେ। ତା ସାଙ୍ଗରେ ଯେଉଁ ପୋଲାରାଇଜ୍ ହେଇଛି ରାଜନୈତିକ ଭାବେ, ଆପଣ ଦେଖିବେ ବିଭିନ୍ନ ଜାଗାରେ କଂଗ୍ରେସ ବିଜେଡି ଦୁଇଟା କ୍ୟାମ୍ପରେ ଲୋକ ବି ସେଭଳି ପୋଲାରାଇଜ୍ ହେଇକିରି ଅଛନ୍ତି। ଲୋକ ବର୍ତ୍ତମାନ ସେଇ କଥା ହିଁ ଚିନ୍ତା କରୁଛନ୍ତି, ଆମେ କାହାକୁ ଦେଲେ ଭଲ। ତେଣୁ ଆପଣ ଦେଖିବେ ସେଇଠି ଆପଣ କିଏ ମୋଦିଙ୍କୁ ଦେଖିକି ଭୋଟ ଦେଉଛି, କିଏ ନବୀନ ପଟ୍ଟନାୟକ ଦେଖିକି ଭୋଟ ଦେଉଛି, କିଏ ଆପଣ କେଉଁ ଦଳ ଦ୍ୱାରା ମାନେ ବିଜେଡି ସରକାର ଦ୍ୱାରା କ'ଣ କ'ଣ ବେନିଫିଟ୍ ହେଇଛନ୍ତି ବା କେନ୍ଦ୍ର ସରକାର ଦ୍ୱାରା କିଏ କିଏ ଆଗ୍ରିଭ୍ଡ ଅଛନ୍ତି, ଦର ବୃଦ୍ଧି ହେଉ, ବେକାରୀ କଥା ଯେଉଁ ପ୍ରତିଶ୍ରୁତି ନରେନ୍ଦ୍ର ମୋଦି ଦେଇଥିଲେ, ଆସିଲା ପରେ ବେକାରୀ 2 କୋଟି ଟଙ୍କା ମାନେ ଚାକିରି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ସିଲିଣ୍ଡର 400ରୁ 1200 କଲେ, ଆଉ ନିତ୍ୟ ବ୍ୟବହାର ଜିନିଷର ମାନେ ଦର ବୃଦ୍ଧି ହେଲା ଏସେନ୍ସିଆଲ କମୋଡିଟିର, ଏସବୁ ପେଟ୍ରୋଲ ଡିଜେଲ ରେଟ୍, ଏଇସବୁ କଥା ବି ଲୋକଙ୍କ ମାନେ ଆଲୋଚନା ଭିତରେ ଆସୁଛି। ଇଭେନ୍ GST demonetisation ବି ଲୋକଙ୍କ ଆସିଛି। ଗାଁ ଗହଳିରେ, କୋରାପୁଟ ଆଦିବାସୀ ଅଞ୍ଚଳ, ରିମୋଟ ଅଞ୍ଚଳ।
ନିହାତି ଭାବରେ ସାର୍, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି ଯେ କିଛି କିଛି ସ୍ଥାନରେ ଇଭିଏମ୍ ତ୍ରୁଟିର ଖବର ସାମ୍ନାକୁ ଆସୁଛି। ନକ୍ତିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ବୁଥରେ ଇଭିଏମ୍ରେ ତ୍ରୁଟିର ଖବର ସାମ୍ନାକୁ ଆସିଛି। ବିଭିନ୍ନ ସ୍ଥାନରୁ ଏଭଳି ଖବର ସାମ୍ନାକୁ ଆସିଲାଣି। ଇଭିଏମ୍ ତ୍ରୁଟି ଯୋଗୁଁ ଆରମ୍ଭ ହୋଇପାରିନାହିଁ ମତଦାନ। ସକାଳ 7ଟାରୁ ଯେଉଁ ମତଦାନ ପ୍ରକ୍ରିୟା ଆରମ୍ଭ ହେବାର ଥିଲା, ସେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ରାୟଗଡ଼ାରେ 5 ସ୍ଥାନରେ ଇଭିଏମ୍ ଅଚଳ ହୋଇ ରହିଛି। ମାଲକାନଗିରିର କିଛି ବୁଥରେ ଇଭିଏମ୍ ଅଚଳ ହୋଇ ରହିଛି। ଏଭଳି କିଛି ଖବର ସାମ୍ନାକୁ ଆସୁଛି। ଲଗାତାର ଆମେ ଏ ସମ୍ପର୍କିତ ଖବର ଆପଣଙ୍କ ପାଖରେ ପହଞ୍ଚାଇବୁ।